ସିଧା ଚିତ୍ର ଏବଂ ଅଡ଼ିଓ ଆମେ ଶୁଣିବାକୁ ଚାହୁଁଛୁ ଆପଣଙ୍କୁ। ପିସିଆରର ପାଟ୍ରୋଲିଂ ଚାଲିଛି, ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି।
ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଅସ୍ତ୍ର ଶସ୍ତ୍ର ଧରି କୌଣସି ସ୍ଥାନରେ ବୁଲି ପାରିବେ ନାହିଁ। ନିଆଁ ଲଗାଇଲା ଭଳି ଦିଆସିଲ, କିରାସିନ ଇତ୍ୟାଦି ଧରି ବୁଲି ପାରିବେ ନାହିଁ। ପବ୍ଲିକ ପ୍ଲେସରେ ବାଣ ଫୁଟାଇ ପାରିବେ ନାହିଁ। ବିନା ଅନୁମତିରେ ଲାଉଡ ସ୍ପିକର ଧରି ବୁଲି ପାରିବେ ନାହିଁ। ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ଅତି ଏମର୍ଜେନ୍ସିରେ grocery, medicine store, petrol pump ଖୋଲା ରହିବ।
ଭାଇନା, ଆଉ ଥରେ ପଢ଼ିପାରିବେ କି ଆମ ଦର୍ଶକମାନଙ୍କ ପାଇଁ କ'ଣ ଅପଡେଟ୍ ରହିଛି?
ଜନସାଧାରଣଙ୍କୁ ଅବଗତ କରିଦିଆଯାଉଅଛି କି 5ରୁ ଅଧିକ ଲୋକ ବୁଲି ପାରିବେ ନାହିଁ। କୌଣସି ପ୍ରକାର ରାଲି କିମ୍ବା ପ୍ରସେସନ କରିପାରିବେ ନାହିଁ। ପବ୍ଲିକ ପ୍ଲେସରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଅସ୍ତ୍ର ଶସ୍ତ୍ର ଧରି କୌଣସି ସ୍ଥାନରେ ବୁଲି ପାରିବେ ନାହିଁ। ନିଆଁ ଲଗାଇଲା ଭଳି ଦିଆସିଲ, କିରୋସିନ ଇତ୍ୟାଦି ଧରି ବୁଲି ପାରିବେ ନାହିଁ। ପବ୍ଲିକ ପ୍ଲେସରେ ବାଣ ଫୁଟାଇ ପାରିବେ ନାହିଁ। ବିନା ଅନୁମତିରେ ଲାଉଡ ସ୍ପିକର ବଜାଇ ବୁଲି ପାରିବେ ନାହିଁ। ବ୍ୟବସାୟ ଅନୁଷ୍ଠାନ ବନ୍ଦ ରହିବ। ଅତି ଏମର୍ଜେନ୍ସିରେ grocery, medicine store, petrol pump ଖୋଲା ରହିବ।
ଧନ୍ୟବାଦ। ଶୁଣୁଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ବୋଧହୁଏ ପାଇସାରିଥିବେ ଉଦିତ। ଏବଂ ଏବେ ବି ପୋଲିସର ପାଟ୍ରୋଲିଂ ରହିଛି, ଘର ଭିତରେ ରହିବା ପାଇଁକି ନିର୍ଦ୍ଦେଶ ଦିଆଯାଉଛି। ସ୍ଥିତି ସୁଧୁରିଛି ସତ, ଲୋକମାନଙ୍କ ଭିତରେ ପୂର୍ବ ଭଳି ଆଉ ଅସନ୍ତୋଷ ନାହିଁ ସତ, କିନ୍ତୁ ଏ ସାଇରନ୍, ପୋଲିସର ଏ ଡାକବାଜି ଯନ୍ତ୍ର, ପୋଲିସ ଘଉଡ଼ଉଛି। ଆପଣ ଦେଖନ୍ତୁ, ପୋଲିସ ଘଉଡ଼ଉଛି। ଗୋଟେ ଚା ଦୋକାନଟେ ଖୋଲିଥିଲା, ପୋଲିସ ଘଉଡ଼ଉଛି ଏବଂ ଘରେ ରହିବା ପାଇଁ କହୁଛି। ୟାର ଅର୍ଥ କିଛି ଭିନ୍ନ। ସେ ଭିନ୍ନତା କ'ଣ, ତାହା ପୋଲିସ କମିଶନର ଅଳ୍ପ ସମୟ ପରେ ସୂଚନା ଦେବେ। ଏବଂ ଯେଉଁ ପୋଲିସ ପୋଷ୍ଟ ଗୁଡ଼ିକ ଆମେ ଅଳ୍ପ ସମୟ ତଳେ ଦେଖୁଥିଲୁ ଖାଁ ଖାଁ ଥିଲା, ପୋଲିସ କର୍ମୀ ନଥିଲେ, ପୋଲିସ କର୍ମୀ ଦୂରରେ ଥିଲେ ଏବଂ ସେଠି ଏବେ ପୋଲିସର ଭିଡ଼ ଲାଗିଗଲାଣି। ତେଣୁ ଇଙ୍ଗିତ କରୁଛି, କମିଶନର ଯେଉଁ ସୂଚନା ଦେବେ ସେ ସୂଚନା ହୁଏତ ଭିନ୍ନ କିଛି ଆସିପାରେ। ଯାହା ଏକ୍ସପେକ୍ଟ କରାଯାଉଥିଲା ହୁଏତ ସେୟା ନ ହୋଇପାରେ। ଯଦି ଏ ସାଇରନ୍ ଏବଂ ଯଦି ପୋଲିସର ଏ ସନ୍ଦେଶ ବା ନିର୍ଦ୍ଦେଶନାମା ଆପଣ ଶୁଣିଲେ ନିଜେ ଏବଂ ଯେଉଁ ଦର୍ଶକମାନେ ଶୁଣିଲେ, ସେମାନେ ଅନୁମାନ କରିପାରୁଥିବେ ଯେ ଏବେ କ'ଣ ସ୍ଥିତି ରହିଛି ଏବଂ ପୋଲିସ କ'ଣ ଚିନ୍ତା କରୁଛି।
ନଭେଶ, ଆଜି 10ଟା ଯାଏଁ କର୍ଫ୍ୟୁ କଟକଣା ଥିଲା, କିନ୍ତୁ କୁହାଯାଉଛି କି 13ଟା ଥାନା ଅଞ୍ଚଳରୁ କିଛି ଜାଗାରୁ ତାକୁ କୋହଳ କରାଯାଇପାରେ।
ପୋଲିସ ସ୍ପଷ୍ଟ ଭାବେ କହିଦେଇଛି ଘରେ ରୁହନ୍ତୁ।
ଏବଂ ଦ୍ୱିତୀୟ କଥା ରହିଛି, ଯେମିତି ସୋସିଆଲ ମିଡ଼ିଆ ବା ଇଣ୍ଟରନେଟକୁ ଆଜି ସନ୍ଧ୍ୟାରୁ ପୁଣି ଯେ କାଲି ସନ୍ଧ୍ୟାରୁ 24 ଘଣ୍ଟା ବଢ଼ାଯାଇଛି, ତ ଇଣ୍ଟରନେଟକୁ ଉପରେ ମଧ୍ୟ ନଜର ରଖାଯାଇଛି, କାରଣ ସେ ଗୋଟେ ବଡ଼ ଜିନିଷ ଯେଉଁଥିରେ କି ର୍ୟୁମର ବା ଗୁଜବ ଫୈଲିବା ବି ଚାନ୍ସେସ୍ ରହିଛି।
ଅଭିଷେକ, ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ଇଣ୍ଟରନେଟ୍ ସେବା ତ ବନ୍ଦ ରହିଛି ଏବଂ ତାକୁ ବନ୍ଦ କରିବାର ଆବଶ୍ୟକତା ମଧ୍ୟ 100% ଥିଲା।
ହୁଁ ହୁଁ ହୁଁ
ଏବଂ ବାକି ଯଦି ଆମେ କହିବା କର୍ଫ୍ୟୁ କଥା, ପୋଲିସ ଘୋଡ଼ାଇବା ଆରମ୍ଭ କଲାଣି।
ହୁଁ ହୁଁ
ଦେଖନ୍ତୁ, ସିଧା ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ରେକର୍ଡେଡ଼ ନୁହେଁ, ବରଂ ସିଧା ପ୍ରସାରଣ ଆମେ କରୁଛୁ ବଜ୍ରକବାଟି ରୋଡ଼ରୁ।
ହୁଁ ହୁଁ
ଆକ୍ଟିଭିଟିଜ୍ ପୋଲିସର ବଢ଼ିଛି, ପୋଲିସ ଲୋକମାନଙ୍କୁ ଭଗେଇବା ଆରମ୍ଭ କଲାଣି। ତେଣୁ ଏଇଟା ସଂକେତ ଦେଉଛି ଯେ କର୍ଫ୍ୟୁ ହୁଏତ କୋହଳ ହେବା ନେଇକି ନିଷ୍ପତ୍ତି ଗୋଟେ କିଛି ଭିନ୍ନ ନିଷ୍ପତ୍ତି ଉପରେ ହୁଏତ ପୋଲିସ ପ୍ରଶାସନ ଗୋଟେ ଚିନ୍ତା କରୁଛି।
ହୁଁ
କାରଣ ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ନର୍ମାଲସି ଫେରିନି, ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହୋଇନି।
ହୁଁ
ଏବଂ ଏଇଟା ଆମେ ପୂର୍ବରୁ ଭାବୁଥିଲୁ ଯେ ରାସ୍ତାରେ ଗାଡ଼ି ମଟର ଚାଲିଲେ ଏବଂ ଛତ୍ର ବଜାରରେ ମଧ୍ୟ ବ୍ୟବସାୟ ଆରମ୍ଭ ହୋଇଯାଇଛି, ବ୍ୟବସାୟୀମାନେ ଆସିଛନ୍ତି, ଲୋକମାନେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀ ଯେଉଁ ପ୍ରତିଷ୍ଠାନ ସେମାନେ ଗୁଡ଼ିକ ମଧ୍ୟ ଖୋଲିଛନ୍ତି। ରାସ୍ତାଘାଟରେ ମଧ୍ୟ ବାରିକେଡ୍ ପୂର୍ବ ଭଳି ନାହିଁ। କେବଳ ଦରଗା ବଜାରକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି, କହିବା ଯେ ବକ୍ସ ଉପରେ, ସେଠି କେବଳ ବାରିକେଡ୍ ରହିଛି। ବାକି ବାରିକେଡ୍ ଯଦି କହିବା ଏପଟେ ରାଣୀହାଟ ପଟ ଅଞ୍ଚଳକୁ ନାହିଁ, ଛତ୍ର ବଜାର ଅଞ୍ଚଳକୁ ନାହିଁ, ଏପଟେ ଯଦି କହିବା ତେବେ ସାନସାହି ଅର୍ଥାତ୍ ବାଦାମବାଡ଼ି ଅଞ୍ଚଳକୁ ମଧ୍ୟ ବାରିକେଡ୍ ନାହିଁ। କିନ୍ତୁ ପୋଲିସର ଏ ଚେତାବନୀ, ପୋଲିସର ଏ ସନ୍ଦେଶ କିଛି ଭିନ୍ନ କଥା କହୁଛି।
ନିଶ୍ଚିତ ନବେଶ, ଆମେ ଯାହା ସ୍ଥିତି ଦେଖୁଛୁ କି ପୋଲିସ ଆଲର୍ଟ ରହିଛି, କିନ୍ତୁ କ'ଣ ନିଷ୍ପତ୍ତି ପୋଲିସ ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ତେଣୁ ଅନୁମାନ କରାଯାଉଛି ହୁଏତ ଅଳ୍ପ ସମୟ ପରେ।
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।